ନମସ୍କାର, ଶୁଭ ସକାଳ, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଗୁରୁବାର, ଯାହାକି ଆଜି ଅମାବାସ୍ୟା ଆଉ ଗୁରୁବାର ଦୁଇଟା ଯାକ। ତ କ୍ଷୀର ଚାଉଳ ତ ନିଶ୍ଚିତ ଭାବରେ ଦିଆହେବ। ଆଉ କଣ୍ଢେଇ ମାର ତ ଛୁଟି ହେଇଯାଇଛି, ତ ଘରେ ଅଛି। ତ ଚାଲ, ଆଉ ତ ତଳ ପୂଜା ଫାଇନାଲ୍ ସରିଯାଇଛି, ଉପର ପୂଜା ବି ସାରିକି ଭୋଗ ବି ଲଗେଇ ସାରିଲିଣି, କ୍ଷୀର ଚାଉଳ ବି ଦେଇ ସାରିଲିଣି। ଆଉ ଏବେ କ୍ଷୀର ଚାଉଳ ନେଇକି ତଳକୁ ଯିବା, ଦେଇଦେବା, ଦେଇକି ଆସି ଭୋଗ କାଢ଼ିବା। ତାପରେ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ତ ଚାଲ ଯିବା। ପାଣି ଆଉ କ୍ଷୀର ଚାଉଳ ରଖିଦେଇଛି ଏଠି, ଠାକୁରଙ୍କ ଦେଇଛି, ଭୋଗ ବି ଲଗେଇ ଦେଇଛି। ଆସିଲେ କାଢ଼ିବା। ଚାଲ ଯିବା, କ୍ଷୀର ଚାଉଳ କାଢ଼ି ଦେଇଦେଇକି ଆସିବା। କ୍ଷୀର ଚାଉଳ ଦେଇକି ଆସିଲି, ଭୋଗ ନେଇଯିବା। ଫଳ ଲଗେଇବା ସାଙ୍ଗେ ପାଣି ଲଗେଇବା କଥା, କାହିଁକିନା ସମସ୍ତେ ଭଲ ପାଆନ୍ତିନି ଫଳ। ଯଦି ଖାଇବେ ତା ପୂର୍ବରୁ ପାଣିଟାକୁ ପିଇକି ତାପରେ ଫଳ ଖାଆନ୍ତି। ତ ସେଥିପାଇଁ ଫଳ ସାଙ୍ଗରେ ପାଣି ମୁଁ ଲଗେଇଥିଲି। ଯିବା ତଳକୁ। ତୁ କ'ଣ ଗୋଟେ ପାଗଳ ନା କ'ଣ? ରେଡ଼ି ହେଇକି ଯାଇଥିଲା ଦୋକାନକୁ, ଦୋକାନରୁ ଆସିକି ମନ ଇଚ୍ଛା ମୁଁ ଏଇଟା ଉଞ୍ଜୁରିକୁ ଖୁଆଇ ଦେଉଛି, ସେ ନିଜକୁ ନିଜ କଳା ଲଗେଇ ପାଉଡ଼ର ଲଗେଇ ଭୂତ ଭଳିଆ ହେଇକି ବସିଲା। ଏଇଠିକା, ଏଇଠିକା କଣ୍ଢେଇ, ଏଇଠିକା ଏଇଠି ପାଉଡ଼ର ଥୋଇକା ଆ ଝିଅକୁ ପୋଛିଦେବା ନା, ଝିଅ ପେଚି ଗାଧେଇବ। ଏ ଅନା କଣ୍ଢେଇ, ଶୁଭୁଛି ନା? ଦେଖିପାଇଁ ନା। ତ ଦେଖିପାରିବେ, ନାସ୍ତାରେ ତ ଆଜି ହେଇଛି ବୁଲୁହରା। ସମସ୍ତେ ଖାଇସାରିଲେଣି, ତାହେଲେ ଆମେ ଏବେ ବି ଖାଇଦେବା। ନାସ୍ତା ତ ହେଇଥିଲା ଫୁଲୁହରା। ଏବେ ଲଞ୍ଚ ପାଇଁ ପିଆଜ ତରକାରୀ ରିଙ୍କି ତ କରିଦେଇଛି, ଆଉ ଶାଗ ଭଜା ହେବ। ବାପା ମମି କହିଲେ ସବୁ ଭାଜି ଦିଅ, ଅଣପାଣି କରିବା, ଟମାଟୋ, ବାଇଗଣ, ଭେଣ୍ଡି। ଦେଖିପାରିବେ, ବାଇଗଣ, ଟମାଟୋ, ଭେଣ୍ଡି ବସିଛି, ଭାତ ବି ବସିଯାଇଛି। ଶାଗ ଭାଜିଦେବା, ତଟକା ଶାଗ। ଆଳୁ ବି ସିଝେଇଦେବା, ପିଲାଙ୍କର ଡାଲି ଅଛି। ଆଳୁ ଅଣପାଣି ଆଳୁ ଦରକାର। ଭାତ ତ ହେଇଗଲା, ଦେଖିପାରିବେ, ଆଳୁ ବି ସିଝିଗଲା, ଆଳୁ ପାଣି ବି ରେଡ଼ି। ଏଠି ଶାଗ ଭାଜୁଛି। ଆଳୁ ବି ଭାଜି ହେଇଗଲା, ଶାଗ ପକେଇଦେବା। ଭଜା ବି ତ ହେଇଗଲା, ଟିକେ ଟିକେ ପାଣି ଅଛି।
ଧଳା ଭାତ, ଧଳା ଭାତ।
ଆଜି ଛୁଟି ଛୁଟି ଲଗେଇଛନ୍ତି, କାହିଁକିନା ଦୋକାନରେ ତ ପିଲା ସେ ତାଙ୍କ ଗାଁକୁ ଯାଇଛି ରମଜାନ ଏଇ ଇଦ୍ ଲାଗି।
ଧଳା ଭାତ।
ତ ସାର୍ ଏକୁଟିଆ, ସେଥିପାଇଁ ବାପା ଅଛନ୍ତି, ଦୋକାନକୁ ଯିବେ ବୋଲି ତ ଖାଇକିନା ବାହାରିଲେଣି, ଦୋକାନକୁ ଯିବେ। ତ ଖାଉଛନ୍ତି ଅଣପାଣି। ଅଣପାଣି ବାପା କ'ଣ ହେଇଛି? ଅଣପାଣି, ଶାଗ ଭଜା ଆଉ ପିଆଜ ତରକାରୀ। ପେଚୁମା, ତୁ କ'ଣ କରୁଛୁ ଏଠି ବସିକି? ଆଁ ପେଚୁ, କ'ଣ କରୁଛୁ? ସେ କିଛି ଉତ୍ତର ଦଉନି।
ଶାଗ ଖାଇବୁ? ଶାଗ ଆଉ କ'ଣ ଖାଇବୁ? ହୁଁ।
ପେଚି ମା ମୋର ଗୁଡ୍ ଗର୍ଲ ନୁହଁ? ଗୁଗୁଲି, ଗୁଗୁଲି, ମୋ ଗୁଗୁଲି ଗୁଡ୍ ଗର୍ଲ। ମୋ ସୁନ୍ଦରୀ, ମୋ ବଡ଼ ଦାନ୍ତି ଦେଖିଆ, ମୋ ବଡ଼ ଦାନ୍ତି ଗୁଡ୍ ଗର୍ଲ। ତୁ କାଣ୍ଡେଇ ଆଉ ତୁ ବି ଗୁଡ୍ ଗର୍ଲ। ମୋ କଣ୍ଢେଇ ଗୁଡ୍ ଗର୍ଲ। ମୁହଁଟାକୁ କେତେ କରିଛି କଳା ଲଗେଇ ବାଇଗଣୀ ବାଲୁ ଆଇବ୍ରୋ ଫାଳେ ଲାଗିଯାଇଛି। ତ ପିଲାଙ୍କ ପାଇଁ ବାପା ତ ଖାଇକି ଗଲେଣି ଦୋକାନକୁ। ଆଉ ଡାଲି, ଶାଗ, ଭାତ ପିଲାଙ୍କୁ ଖୁଆଇଦେବା। ଭଲ। ହଁ, ଶାଗ ଗୋଳେଇଲେ ଚୁଟି ଲମ୍ବା ହବ ମା, ଚୁଟି ଲମ୍ବା ହବ। କଣ୍ଢେଇ, ତୁ କଥା ଶୁଣୁ ଆମର ପାଚି ନାହିଁ। ହଁ, ଚୁଟି ଆମର ଲମ୍ବା ହବ। ବେଣୀ ପକେଇବୁ। ମୁଁ କେମିତିଆ ବେଣୀ କରିଛି, ସେମିତିଆ ବେଣୀ ହବ। ଆମର ଖାଇଦେବୁ। ଏଇଟା ଆମର ଗୁଡ୍ ଗର୍ଲଟା, ପେଚିଟା ଆମର ଗୁଡ୍ ଗର୍ଲ। ପେଚି ଆମର ଗୁଡ୍ ଗର୍ଲ। ତୁ ବ୍ୟାଡ୍ ଗର୍ଲ, ତୁ ଜମାରୁ ଗୁଡ୍ ନୁହଁ। ଆଗର ଡାଲି ଶାଗ ଖାଇଲେ ଆଳୁ ଏଠି ଦେଖେ, ଏଇ ଆକୁ ଖାଇଲେ ଚୁଟି ବଢ଼ିବ। ଚୁଟି ଯେମିତିଆ ବେଣୀ କରିନୁ, ସେମିତିଆ ମୋଠୁ ଆହୁରି ବଡ଼ ବେଣୀ କରିବୁ ଆଗରେ। ହଁ, ନାନା କେନ୍ତା ବେଣୀ କରିଛି, ସେଇଟା ଆହୁରି ବଡ଼ ବେଣୀ ହବ। ତ ହେଇଗଲା, ଦେଖିପାରିବେ ଅଣପାଣି ରେଡ଼ି। କେତେ ସୁନ୍ଦର ଅଣପାଣି ହେଇଯାଇଛି। ଚାଲ ଏବେ ଖାଇବା ଷ୍ଟାର୍ଟ କରିଦେବା।
ଡାଲିଟା।
ଆଉ ଥଣ୍ଡା ବି ଅଛି, ଆଉ ସେଥିପାଇଁ ମୁଁ କହିଲି ନାହିଁ, ଚାଲ ପଖାଳ ଭାତ ଆଜି ଖାଇଦେବା। ପାଟି ବି ମୋର କ୍ଲିଅର୍ ଶୁଭୁନି। ତ ଶାଗ ଭଜା, କୋଳି ଖଟା ଆଉ ସ୍ପେଶାଲ୍ ଅଣପାଣି ହେବ ଆଉ ପଖାଳ ଭାତ। ତ ଚାଲ ଆଗ ଅଣପାଣି ରେଡ଼ି କରିଦେବା। ଆଜି ମୁଁ ଖଟା ପକେଇନି, ଆମ୍ବୁଲ ପକେଇନି, କାହିଁକିନା ଥଣ୍ଡାକୁ ମୋର ପାଟି ପୁରା ଧରି ନେଇଛି। ପାଟି ପୁରା ସବୁ ଲାଲ କରିକି ପୁରା ମାଢ଼ି ଫାଢ଼ି ସବୁ ମାନେ କହନ୍ତି କି ବିନ୍ଧା ହୁଏ ନା ସିରସିରି ହୁଏ, ତ ସେମିତି ହେଉଛି। ସେଇଥିପାଇଁ ମୁଁ ଖଟା ପକେଇନି। ଚାଲ ଅଣପାଣି ପକେଇଦେବା। କଣ୍ଢେଇ ଗୋଟେ ଜାବୁଡ଼ାରେ ମୁତି ପକେଇବେ ଏକାଥରକେ, ଜାଣିଛୁ? ତୋ ଉପର ମୁହଁ ମୁଁ ଛଡ଼େଇଦେବି। ତୋ ଗଲା, ମୁଁ ଏଠି ଖାଉଛି, ସେ କିନ୍ତୁ ଉପରେ ଏଠି ଚଢ଼ିଛି। ତୋ ଗଲା, ଗଲା ଗଲା କହିଲି ନା, ତୋ ଗଲା, ଖସି ପଡ଼ିବୁ ମାଗଲ ଗଲା। ସେ ଗୋଟେ ବେକାରିଆ ପିଲାଟା ସବୁବେଳେ ଏମିତି କରୁଛି। ତଳ ଗଲା, କହିଦି ସରି, ତଳ ଗଲା। ଚଢ଼ିଛୁ ମୋ ଉପରେ ଚଢ଼ିକି ମୋ ତୋ ମୁଣ୍ଡକୁ ଗୋଇଠା ମାରୁଛି। ଯେତେ କହିଲେ ତାକୁ କ'ଣ ହବ? ସମସ୍ତେ କହୁଛନ୍ତି ଆଣ୍ଟି ମାନେ କଣ୍ଢେଇ ହେଉଛି ବ୍ୟାଡ୍ ଗର୍ଲ। ସୁନା ପିଲା, ତ ବୋଲଣା କାହିଁ କରୁଛୁ? କାହିଁ ବୋଲଣା କରୁଛୁ? କାହିଁ ବୋଲଣା କରୁଛୁ ତୁ ସୁନା ପିଲା? ଚାର ଭାଙ୍ଗିଯିବ ମା ଏମିତି। ରେଡ଼ି କରିଦେବା ଅଣବାଟାକୁ। ଚାଲ ଖାଇଦେବା, ଅଣପାଣି ରେଡ଼ି ହେଇଯାଇଛି।
ଥଣ୍ଡା ହେଇଛି, ପଖାଳ ଖାଇବାକୁ ଖାଲି ମନ ହେଉଛି। ଥଣ୍ଡା ହେଲାଣି 8 ଦିନ ହେଲା ଯେ ଥଣ୍ଡା ଛାଡ଼ିବାର ନାହିଁ।
କହିଲି ପେଟଟା ଟିକେ ଗରମ ଅଛି, ଖାଇଦେବା, ପେଟ ଥଣ୍ଡା ହେଇଯିବ।
ହଁ, ଆଡ଼େ ପଖାଳ ଖା, ଇଆଡ଼େ କାନ ବିନ୍ଧୁଛି।
ପଖାଳ ଭାତକୁ ଅଣପାଣି ତ ବଢ଼ିଆ ଥିଲା। କରି ଖାଇଦେବା ଗୋଟେ ପଖାଳ। ମୋ କଥା ବି ପାଟିରୁ ବାହାରୁନି ଭଲରେ, କାନକୁ ଶୁଭୁନି ଆଉ।
ଫେରେ ଏଥିରେ ଖା।
କ'ଣ ଚଟା?
ଖୋଳିମ। ବାପା ଖାଇକି ଗଲେ। ବାପା ଖାଇଲା ପରେ ମମି ଟିକେ ଶୋଇଲେ, ଗଲେ ଶୋଇବ ବୋଲି, କିନ୍ତୁ ସେ ଶୋଇଲାନି। ଆଉ ମମି ଖାଇଦେଇଛି, ମୁଁ ଗୋଟେ କ୍ଲିକ୍ କରିନି, କାହିଁକିନା ମୁଁ ଟିକେ ଶୋଉଥିଲି, ମୁଣ୍ଡ ବିନ୍ଧୁଥିଲା, ଟିକେ ଗଡ଼ୁଥିଲି। ତ ଦେଖିପାରିବେ, ଆଉ ଆଜି ତ ମିଠୁ ଆଣିଛନ୍ତି ସବୁ ଖାଇବା ପାଇଁ, କିନ୍ତୁ ସାର୍ ଖାଇବେନି। ସାର୍ ଫ୍ରାଏ ରାଇସ୍ ଏତେ ଭଲ ପାଆନ୍ତିନି, ରୁଟି ମଞ୍ଚୁରିଆ ବି ସେ ଭଲ ପାଆନ୍ତିନି। ଯାହାକି ଦିନ ଯାକ ଆଜି ତ ଭାତ ଖାଇନାହାନ୍ତି। ସେ ବାହାର କାମରେ ଯାଇଥିଲେ, ଆସିକି ହାଡ଼େ ସୁନା ଦୋକାନକୁ ଗଲେ, ଜିନିଷ କିଣିକି ଆଣିଲେ। ଆଉ ଏବେ ସାର୍ କହିଲେ ତାଙ୍କ ପାଇଁ ଭେଣ୍ଡି, ଆଳୁ, ଟମାଟୋ ଦେଲେ ପାଣିଆ ପାଣିଆ ତରକାରୀ କଲେ ବହୁତ ତାଙ୍କୁ ପସନ୍ଦ। ତ ଜିରା ସୋରିଷ ପକାଇ ଦେଇକି ତାପରେ ପିଆଜ କଞ୍ଚା ଲଙ୍କା ଭାଜି ଦେଇଛି। ଏବେ ପକାଇଦେବା ଆଳୁ ଆଉ ଭେଣ୍ଡି, କାହିଁକିନା ଅଳ୍ପ ନେଇଛି, ସବୁ ତ ଆସିଛି ବାହାରୁ କିଣା ହେଇ। କିନ୍ତୁ ସାର୍ କହିଲେ ମୁଁ ଭାତ ଖାଇବି, କାହିଁକିନା ଦିନ ଯାକ ଖାଇନାହାନ୍ତି ଭାତ ଆଉ ଟିକେ କାମରେ ଯାଇଥିଲେ। ତ ସେଥିପାଇଁ ଭେଣ୍ଡି ଆଳୁ ଦେଖିବାରେ ମୁଁ କାଟି ଦେଇଛି। ଟିକେ ଭେଣ୍ଡି ଆଳୁ ଭାଜିଦେବା। ଅଳ୍ପ ନେଇଛି, ତଥାପି ବହୁତ ଟିକେ ଫୁଲ୍ ହେଇଯିବ, ଟିକେ ପାଣି ପାଣି ରହିବ। ଆଉ ଏବେ ଲୁଣ ହଳଦୀ ପକାଇଦେବା। ରେସିପି ଏହାର କିଛି ଦେଉନି, ଆମର ତ ସବୁ ସମାନ। ଆଉ ତ ପିଆଜ କଞ୍ଚା ଲଙ୍କା ପଡ଼ିଗଲା, ତାପରେ ଆକୁ ପକାଇ ଦେଇକି ଭେଣ୍ଡି ଆଳୁ, ତାପରେ ଲୁଣ ହଳଦୀ ପଡ଼ିଯିବ। ଆଉ ସେ ଟିକେ ଭାଜି ହେଇଗଲା କ'ଣ, ତାପରେ ଆମେ ଗୁଣ୍ଡ ମସଲା ଜିନିଷ ସବୁ ପକାଉଛୁ, ପକାଇ ଦେଇକି ଟମାଟୋକୁ ଦେଇଦେବା। ତାପରେ ମୁଁ ଦେଖିବି ଆପଣଙ୍କୁ। ତ ଦେଖିପାରିବେ, ଏଠି ତ ପକାଇ ଦେଇଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଟିକେ ଚିକେନ୍ ମସଲା। ତ ଏବେ ଭେଣ୍ଡିକି ଆମେ ଅଳ୍ପ ତରକାରୀ ଦେଖିପାରିବେ, କେବେ ଅଳ୍ପ ତରକାରୀ, ଏତିକି କମ୍ ହେଇନି। ତ ସାର ଏକୁଟିଆ, ସେଥିପାଇଁ ବନେଇଲି। ସମସ୍ତେ ତ କିଣା ହେଇକି ଆସିଛି, ଖାଇବେ। ଟମାଟୋ ଦେଇଦେଲି, ଏବେ ଘୋରେଇ ଦେବା। ତାପରେ ଟମାଟର ପାଣି ବାହାରିଗଲା ପରେ ଟିକେ ପାଣି ଦେଇଦେବା ଆମେ। ତାପରେ ସେ ସ୍ଲୋ ହେଇକି ଥାଉ। ତାପରେ ରସୁଣ ପକାଇଦେବା, ତାପରେ ପାଣି ଦେବା। ଆଉ ରସୁଣ ନେଇକି ପକାଇଦେବା। ଏବେ କିଚେନ୍ କାଇଁ ଆଇଲୁ? ନାଇଁ ନାଇଁ ନାଇଁ, ବାହାରକୁ ଯା, ଗରମ ହେଉଛି କିଚେନ୍ରେ। ରସୁଣ ପକାଇଦେଲେ, ଏବେ ଘୋରେଇ ଦେବା। ସେ ଆଉ ଟିକେ ସିଝିଗଲା କ'ଣ, ତାକୁ ଲେଉଟ ଲେଉଟ କରିକି ପାଣି ଦେଇଦେବା। ତାପରେ ଆସୁ ଧନିଆ ପତ୍ର। ଟମାଟୋ ଭିତରେ ମିଶିଗଲାଣି, ଆଉ ଟିକେ ଟିକେ ସିଝିଗଲାଣି ଟମାଟୋ ସବୁ ତା ସାଙ୍ଗେ ଟିକେ ମିଶିଯାଇଛି। ଏବେ ପାଣି ଦେଇଦେବା। ରସୁଣ ତା ସାଙ୍ଗେ ମିଶିଯାଇଛି। ଆଉ ତାପରେ ଏକୁଟିଆ ବେଶୀ ପାଣି ଦେବାନି, ବେଶୀ ପାଣି ଦେଲେ ପାଣି ଲାଗିବ, ସବୁ ଜାଗା ଲାଗିଯିବ। କାହିଁକିନା ସେ ଫୁଟିବ ଟିକେ, ଫୁଟିଗଲା ପରେ ସେ ଟିକେ ମୋଟା ହେଇଯିବ। ସାରଙ୍କୁ ଯେତେ ପାଣିଆ ତରକାରୀ ଦେବେ, ସେ ତ ବହୁତ ଭଲ ପାଇବେ। ପୁଦିନା ବି ଏ ଧନିଆ ପତ୍ର କାଟି ରଖିଦେଇଛି, ଟିକେ ତାପରେ ପକାଇଦେବା। ପରେ ଧନିଆ ପତ୍ର ବି ପକାଇ ଦେଇଛି। ଆଉ ପାଣି ପାଣି ରହିଲା, ଆଉ ବେଶୀ ମାରିଦେଲେ ବେଶୀ ମୋଟା ହେଇଯିବ ଆଉ ସାର୍ ବାହୁନିବେ। ତ ଏତିକି ଥାଉ। ଏବେ ବସିବ ପରେ। ହେଇଗଲା ସାର୍ ତରକାରୀ ରେଡ଼ି। ସାର୍ ତ ଆସିକି ଖାଉଛନ୍ତି। ସାର୍, କେମିତି କ'ଣ ଲାଗିଲା? ଦିନ ଯାକ ଭାତ ଖାଇନଥିଲେ, ତାଙ୍କ କାମରେ ଯାଇଥିଲେ ହେରି। ଖାଇଛନ୍ତି ଆଠଟା ବେଳକୁ ନାସ୍ତା ଆଉ କ'ଣ ଜଳଖିଆ ସବୁ ଖାଇଛନ୍ତି, କିନ୍ତୁ ଭାତ ଖାଇନଥିଲେ। ସାର୍ ଭାତ ଖାଉଛନ୍ତି। ଏବେ ଚାଲ, ଏବେ ମଞ୍ଚୁରିଆ ରୁଟି ଖାଇଦେବା। କିଛି ଆମର ସବୁ ପିଆଜକୁ ଖୋଲିକି ପକେଇ ସାରିଲାଣି। ତ ଚାଲ, ଭେଜ୍ ମଞ୍ଚୁରିଆ ଆଉ ରୁଟି ଖାଇଦେବା।
ସାରଙ୍କର ଖାଇବା ଶେଷ, ଖାଇସାରିଲେଣି ସାର୍। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣ ତ ଦେଖିଲେ କି ନାଇଟ୍ରୁ ମର୍ଣ୍ଣିଂ ପୁରା ଫୁଲ୍ ଅପଡ଼େଟ୍ ଅଛି।
ସବୁ ଅଛି।
ସେମିତି ଗୋଟେ ଗୁଞ୍ଜୁରି ଆଇଥିଲା ମ୍ୟାଗି ପିଲା ବି। ତ ମର୍ଣ୍ଣିଂର ନାଇଟ୍ ଫୁଲ୍ ଅପଡ଼େଟ୍, ଯାହାକି ମର୍ଣ୍ଣିଂରେ ତ ସକାଳ ରାସ୍ତାରେ ଫୁଲ ହେଇଥିଲା, ତ ଡେଲି ଅପଡ଼େଟ୍ ଯେମିତି ହେବା କଥା ହେଉଛି, ତ ସବୁକିଛି ଅଛି। ଆଉ ନାଇଟ୍ରେ ସାର୍ଙ୍କର ପସନ୍ଦ ଭେଣ୍ଡି ଆଳୁ ପାଇଁ ତରକାରୀ କରିଥିଲେ, ଯାହାକି ସାର୍ ରାତିରେ ଭାତ ଖାଇଲେ। ଆଉ ଆମେ ତ ସମସ୍ତେ ବାହାରୁ ରୁଟି ଆଣିଥିଲେ, ରୁଟି ଆଉ ମଞ୍ଚୁରିଆ ଖାଇଥିଲୁ। ତ ଚାଲ, ଆଉ ମେନ୍ ଥିଙ୍ଗ ହେଲା କି ପଖାଳ ଭାତ ବହୁତ ଦିନ ପରେ ମୋତେ ଥଣ୍ଡା ପୁରା ଏକ୍ସରସାଇଜ୍, ତଥାପି ମୁଁ ପଖାଳ ଖାଇଲି, କାହିଁକିନା ଟିକେ ଭଲ ଲାଗିବ ଖରା ଦିନକୁ ପଖାଳ ଭାତ, ତା ସାଙ୍ଗରେ ଅଣପାଣି ଗୋଟେ ହେଇଥିବ, ଶାଗ ଭଜା, ବାସ୍, ଆଉ କିଛି ଦରକାର ନାହିଁ। ଦୁନିଆ ବି ଭୁଲିଯିବ, ମାନେ ଏତେ ଟେଷ୍ଟ ଲାଗିବ। ଯାହାକି ବହୁତ
ତିନି ଥର ତାକୁ ଶୁଆଇଲେ, ତିନି ଥର ଯାଇକି ଉଠେଇ ଦେଇକି ଆଉଛି।
କାହିଁକି ତୁ କଣ ହଉ, ତୁ କବାଟ ଦେଇଦେ, ଭିତରେ କବାଟ ଦେ।
ଦୁରୁ ଦୁରୁ ବାଡ଼ଉଛି କବାଟ।
ନାଇଁ, ଗଡ଼ ହଉନା।
ସେ ଦିଟାକ ସେ ଶୋଇଲେଣି, ତାକୁ ରଖ, ସେ ଦି ଜଣ ଯାକ।
ମୁଁ କୁଆଡ଼େ ତାକୁ ରଖିବି? ଯାହାକି କଣ୍ଢେଇଟା ହଇରାଣ କରୁଛି ପିଲାମାନଙ୍କୁ, ଉଠେଇ ଉଠେଇ ନେଉଛି। ଚାଲ ଯା। ପଖାଳ ଭାତ ବହୁତ ଟେଷ୍ଟ ଥିଲା ଆଉ ବହୁତ ଇଏ ବି ରହିଲା, ଶାନ୍ତି ବି ଲାଗିଲା। ତ ଚାଲ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।